ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କଲେ ସୌମ୍ୟ। କଥା କଥାରେ ବିଜେପିକୁ ପ୍ରଶଂସା ମଧ୍ୟ କଲେ। ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବେ କି ସୌମ୍ୟ? ପୁଣି ବିଜେଡିକୁ ଶାଣିତ ଆକ୍ରମଣ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡି କାହିଁକି ହାରିଲା, ତାର କାରଣ ଦର୍ଶାଇ କଟାକ୍ଷ କରିଛନ୍ତି। ବିଜେଡି କାହିଁକି ହାରିଛି, ସେ ସମ୍ପର୍କରେ କେହି ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଓଡ଼ିଶାବାସୀଙ୍କ ମନରେ ବିଜେଡିକୁ ବୁଦ୍ଧି ଶିଖାଇବା ପାଇଁ ଓ ଅହଙ୍କାର ଭାଙ୍ଗିବାକୁ ଉତ୍ସାହ ଥିଲା। ଏଥିରେ ଅସ୍ମିତାର ବିଜୟ ଯେତିକି ହୋଇନି, ଅହଙ୍କାରର ପରାଜୟ ତାଠୁ ଅଧିକ ହୋଇଛି ବୋଲି ସୌମ୍ୟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ ଅସ୍ମିତା ବିଷୟରେ ସଚେତନ ହୋଇ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଅସ୍ମିତା ସମ୍ପର୍କରେ ଅଧିକ ଆଲୋଚନା କରନ୍ତୁ, ପାର୍ଟିକୁ ତଳେ ରଖନ୍ତୁ। ପାର୍ଟିକୁ ଉପରେ ରଖିବାର ଆବଶ୍ୟକତା ରହିଛି। ବାଙ୍କି ମହୋତ୍ସବରେ ବିଜେଡିକୁ ଆଟାକ୍ କରି କିଛି ଏଭଳି ମନ୍ତବ୍ୟ ରଖିଛନ୍ତି ସୌମ୍ୟ। ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଉପସ୍ଥିତିରେ କଟାକ୍ଷ କରି କହିଛନ୍ତି, ଅହଙ୍କାର ଯୋଗୁଁ ବିଜେଡି ହାରିଛି ବୋଲି ସେ କହିଛନ୍ତି। ତେବେ ଏଠାରେ କହି ରଖୁଛୁ କି ବିଜେଡି ହାରିବା ପରଠାରୁ ଏହାର କାରଣ ନେଇ ଅନେକ ବରିଷ୍ଠ ପର୍ଯ୍ୟାୟକ୍ରମେ ମତ ରଖି ଆସୁଛନ୍ତି। ଏମିତିକି ବିଜେଡିର ବହୁ ନେତା ମଧ୍ୟ ଉପରକୁ ଯାଇ ପରାଜୟର କାରଣକୁ ସ୍ପଷ୍ଟ ଭାବେ ବର୍ଣ୍ଣନା କରିଛନ୍ତି। କାରଣ ପୂର୍ବରୁ ପାର୍ଟିରେ କିଛି କହିବା ବେଳେ କାର୍ଯ୍ୟାନୁଷ୍ଠାନ ଭୟ ଥିଲା, ହେଲେ ଏବେ ହାରିବା ପରେ ନରମି ଯାଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ବହୁ ନେତା ବହୁ କଥା କହିଥିବା ବେଳେ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ମତ ରଖିନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ସୌମ୍ୟ ପଟ୍ଟନାୟକଙ୍କ ଏଭଳି ଭାଷଣ ଅନେକ କଟାକ୍ଷ କରିଛନ୍ତି।